ଗଛ କାଟିବାକୁ ନେଇ ବିବାଦ। ମୟୂରଭଞ୍ଜ ଜିଲ୍ଲା ମେଘାସନ ମହାବିଦ୍ୟାଳୟ ପରିସରରେ ଥିବା 9ଟି ବଡ଼ ଶାଗୁଆନ ଗଛକୁ କାଟି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବନ ବିଭାଗଠାରୁ ଅନୁମତି ନ ନେଇ ଏସବୁ ଗଛ କଟାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଗଛଗୁଡ଼ିକ ଦୀର୍ଘ ବର୍ଷରୁ କଲେଜ ପରିସରରେ ଲାଗି ରହିଥିବା ବେଳେ ଏହାର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ। ସେପଟେ କଲେଜରେ ରିଜଲ୍ୟୁସନ୍ ପାସ୍ କରି ଏହି ଗଛ କଟାଯାଇଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ରବିବାର ଦେଖିକି 9ଟି ଶାଗୁଆନ ଗଛ ପକାଇ ଦେଇଛନ୍ତି, ଯେ ଗଛ କି ବିରାଟ ବଡ଼ ବଡ଼ ଗଛ। ଗଛ ଗଭର୍ଣ୍ଣମେଣ୍ଟ ଲଗାଉଛି, ଅଥଚ ଏମାନେ କାଟିବାକୁ ଲାଗିଛନ୍ତି। ଯଦି ସେମାନେ ଗୋଟେ ପ୍ରିନ୍ସିପାଲ, ଗୋଟେ କଲେଜର ପ୍ରିନ୍ସିପାଲ, ତାକୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ତୁମେ କଲେଜ କର, ମନା ନାହିଁ, କିନ୍ତୁ ଗଛ ଲଗାଅ, ଗଛ କେବେ ହାଣନି। ଆଉ ସେମାନେ ଆଜି ଗଛ 9ଟା ହାଣିଦେବା ଯୋଗୁଁ ଗାଁ ଲୋକ।
ଫଣି ବାତ୍ୟାର କିଛି କ୍ଷତିଗ୍ରସ୍ତ ଆଶଙ୍କା କ୍ଷତିଗ୍ରସ୍ତ ହେଇଥିବାରୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ସାଇକେଲ ଷ୍ଟାଣ୍ଡର ସୁରକ୍ଷା ଦୃଷ୍ଟିରୁ ଗଭର୍ଣ୍ଣିଂ ବଡ଼ିର ରିଜଲ୍ୟୁସନ୍ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 9ଟା ଗଛ କଟାଯାଇଥିଲା।